ରେମୁଣା ବ୍ଲକ ଜନଶୁଣାଣି ବେଳେ ବିଡ଼ିଓଙ୍କୁ ଘେରିଲେ ହରସପୁରା ଗ୍ରାମବାସୀ। ଆବାସ ଯୋଜନାରେ ରେମୁଣା ବ୍ଲକ ଦୁର୍ନୀତି ନେଇ ନିରପେକ୍ଷ ତଦନ୍ତ ଦାବି। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କେବେ ମିଳିବ ଆବାସ ଘର? ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାର୍ଯ୍ୟାଳୟ ପରିସରରେ ମିଳିତ ଜନଶୁଣାଣି ଅଭିଯୋଗ ଚାଲୁଥିବା ବେଳେ ହରସପୁରା ଗ୍ରାମର ଗ୍ରାମବାସୀମାନେ ଜନଶୁଣାଣି ଅଭିଯୋଗ ପ୍ରକୋଷ୍ଠକୁ ଜୋର ଜବରଦସ୍ତ ଯିବା ସମୟରେ ପୁଲିସ ତାଙ୍କୁ ଅଟକାଇଥିଲେ। ସେହି ସମୟରେ ହଠାତ୍ ବ୍ଲକ ଉନ୍ନୟନ ଅଧିକାରୀ ବାହାରକୁ ଆସି ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଘଟଣାର ସଠିକ୍ ଯାଞ୍ଚ କରି ଯୋଗ୍ୟ ହିତାଧିକାରୀଙ୍କୁ କିଭଳି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଡ଼ାଯାଇପାରିବ ସେ ସମ୍ବନ୍ଧରେ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ଅନୁଯାୟୀ, ଓଡ଼ିଶାର ମୋଟ 27,58,000 ଘର ଆସୁଥିବା ବେଳେ 3 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ନାମ ଲିଷ୍ଟରେ ରହିଥିବା ବେଳେ ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ରାଜ୍ୟ ସରକାରଙ୍କ ଦାୟିତ୍ୱ ସଠିକ୍ ଓ ଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ପ୍ରସ୍ତୁତ ନ କରିବା ଓ ନିଜ ଦାୟିତ୍ୱକୁ ସାଧାରଣ ଲୋକଙ୍କ ଉପରେ ସରକାର ଛାଡ଼ି ଦେଇଥିବା ଦୁର୍ଭାଗ୍ୟର ବିଷୟ। ଗାଁ ଗାଁରେ ରହୁଥିବା ଗରିବ ନିଷ୍ପେଷିତ ଲୋକ କାହା ନାମରେ ଅଭିଯୋଗ କରି ଆକ୍ରୋଶର ଶିକାର ହେବା ଭଳି ପରିସ୍ଥିତି ସୃଷ୍ଟି ନ ହେଉ, ତାହା ରାଜ୍ୟ ସରକାର ନିଜେ ଦାୟିତ୍ୱ ନେଇ ନିରପେକ୍ଷ ଭାବେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ନେଇ ସଠିକ୍ ତାଲିକା ପ୍ରସ୍ତୁତ କରନ୍ତୁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ନିଶା ମାରିଥିଲା ସାରା ରହିଛି।
କଣ ତମ ନାଁ?
କେତେ ନବୀନ?
ରାମିଆ ଦବ, ରାମିଆ ଦବ।
ଗୋଟେ ଘର ପାଇପାରୁନି। ରାମିଆ ତା ଘରୁ ଆଣିକି ଦବ ବେ।
କଦଳୀ ପଇସା।
ହଁ।
ମୋ ନାଁ ଯଶୋଦା ପରିଡ଼ା।
କୋଉଠୁ ଆସିଛନ୍ତି?
କୁରୁଡ଼ାରୁ ଆସିଛି।
କଣ ଅସୁବିଧା ହେଇଛି କଣ?
ଅସୁବିଧା ମୋର ବୋଲି ଯେ ଆମର କୁରୁଡ଼ା ଗାଁରେ ପ୍ରାୟତଃ ଅଧେ ଭୂମିହୀନ ଲୋକ ରହିଛନ୍ତି। ତ ସେଥିମଧ୍ୟରୁ ଅଧେ ଲୋକଙ୍କର ନାଁ ଆସିଛି, ଅଧେ ଲୋକଙ୍କର ନାଁ ଆସିନି। ଯଦିଓ ନାଁ ନ ଆସିଛି, ସିଏ କ'ଣ ହେଇଛି ନା ଆମର ଯଦିଓ ନାଁ ଆସିଛି, କିନ୍ତୁ ଆମର ପଟ୍ଟା ନାହିଁ। ତ ପଟ୍ଟା ନାହିଁ ଯଦି ଆମେ କେମିତି ଘର କରିବୁ? ପଟ୍ଟା ରହିବା ଦରକାର। ପଟ୍ଟା ସରକାର କହୁଛି 4 ଡିସମିଲ ଲେଖା ପଟ୍ଟା ଦେବ। ତ ପଟ୍ଟା ଦେଇ ସାରିଲା ପରେ ଆମକୁ ଆମ ଘରଟା ଦେବୁ। ଆଗେ ପଟ୍ଟାଟା ଆମର ଦରକାର। ପଟ୍ଟା ନାହିଁ ଯଦି ଆମେ ନାଁ ଆସିଛି ଘର କରିଦେବୁ। ଘର କରିବା ସମୟରେ ସେମାନେ ସିନା ଯୋଉ ଇଏ କରିଛନ୍ତି, ନାଁଟା ଯୋଉ ଦେଇଛନ୍ତି ସେଥିରେ ସେଇଟା ତ ଆମେ ଜାଣିବା ଦରକାର ଯେ ପଟ୍ଟା ନାହିଁ ଆମର, ନାଁ ଦେଲୁ, ନାଁ ଦେଲୁ, ଠିକ ଅଛି, ଆମେ ଖୁସି ଯେ ଆମର ଆସୁ।
ଏଠି କଣ ହଉଛି?
ତା ନହେଲେ ଆମର ପଟ୍ଟା ନାହିଁ, ଆମେ ପଟ୍ଟା ନାହିଁ ଘରଟା କେମିତି କରିବୁ? ଆମେ ତ ସେମାନେ ତ ଦେବେ ନ ଦେବେ ଆମେ ଭରସା ରହିପାରିବୁ?
ମୋ ନାଁ ସଂଗ୍ରାମ କେଶରୀ ପରିଡ଼ା। ଯେଉଁମାନେ ଆମର ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରାୟୋରିଟି ହେଲା ଯେଉଁମାନେ ଇନଏଲିଜିବଲ୍ସ ଗୁଡ଼ା ଅଛନ୍ତି, ଆମେ ତାଙ୍କୁ ଫାର୍ଷ୍ଟ ଆଗେ ରିମୁଭ୍ କରିବୁ ଲିଷ୍ଟରୁ। ଆଉ ଯେଉଁମାନେ ଏଲିଜିବଲ୍ସ ଗୁଡ଼ା ରହିଯାଇଛନ୍ତି, ସେମାନେ ତ ତାଙ୍କର ଅବଭିୟସଲି ଲିଷ୍ଟରେ ନାଁ ତାଙ୍କର ଯଦି ନୂଆ ଆପ୍ଲାଏ କରିଥିବେ, ତାହେଲେ ଆମେ ଇନକ୍ଲୁଜନ୍ ପାଇଁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମର ନେସେସରି ପ୍ରୋଭିଜନ୍ସ କରିବେ, ସେତେବେଳେ ଆମେ ଆଡ଼୍ କରିବାକୁ ବ୍ୟବସ୍ଥା କରିବୁ। ଆଣ୍ଡ ଆଜ୍ ସଚ୍ ଯେଉଁମାନେ ଆପଣ ଲ୍ୟାଣ୍ଡଲେସ୍ କଥା କହୁଛନ୍ତି, ତାଙ୍କୁ ଜମି ଦେବାର ତାର ବ୍ୟବସ୍ଥା ଅଛି। ଆମେ ଯେଉଁଗୁଡ଼ା ଫାଇନାଲାଇଜ୍ କରିକି ଲିଷ୍ଟ, ଯେଉଁଗୁଡ଼ା ଲ୍ୟାଣ୍ଡଲେସ୍ ଥିବେ, ଆମେ ତହସିଲଦାରଙ୍କୁ ମଧ୍ୟ ସେଇଟା ଆଗରୁ ମଧ୍ୟ ଜଣେଇଛୁ। ଏବଂ ନୂଆ ଯେଉଁଗୁଡ଼ା ତାଲିକା ଏବେ ଯେଉଁଟା ଆମେ ଯେମିତି ପ୍ରୋଭିଜନାଲ୍ ଲିଷ୍ଟ ଏବେ ଲାଗିଛି, ତା ମଧ୍ୟରେ ଯେଉଁଟା ବି ଫାଇନାଲ୍ ଲିଷ୍ଟ ଆମର ଯେତେବେଳେ ଗ୍ରାମ ସଭା ହେଇକି ପାସ୍ କରାଯିବ, ଯେଉଁଗୁଡ଼ା ଲ୍ୟାଣ୍ଡଲେସ୍ ରହିଗଲେ, ଆମେ ଅଲରେଡ଼ି ତହସିଲଦାରଙ୍କ ସହିତ ଏ ବିଷୟରେ ବି ମଧ୍ୟ ଡିସ୍କସନ୍ ଆଗରୁ କରିଛୁ। ଆଜି ମଧ୍ୟ ସେ ବିଷୟରେ ଚର୍ଚ୍ଚା କରୁଥିଲୁ କି ଯଥାଶୀଘ୍ର ତାଙ୍କୁ ଆମେ ତାଙ୍କର ଯେଉଁ ଭୂମିହୀନ ପଟ୍ଟା, ଯେଉଁ 4 ଡିସମିଲ ପଟ୍ଟା ଗୁଡ଼ା ମିଳେ, ତାଙ୍କୁ କେମିତି ଯୋଗେଇଲେ ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଆମେ ଘର ବି ମଧ୍ୟ ୱାର୍କ ଅର୍ଡ଼ର ଯଥାଶୀଘ୍ର ଦେଇପାରିବୁ।
Bureau report, BE News Odisha.